କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ୋଇଠାରେ ଆଦର୍ଶ ବିଦ୍ୟାଳୟର ଗୃହ ପ୍ରବେଶ ଓ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରା, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଶିକ୍ଷକ ରଘୁନାଥ ଦାସ ଓ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ବଳିତ କାରୁକାର୍ଯ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ମହୋଦୟ ଟ୍ରଫି ପ୍ରଦାନ କରିଥିଲେ।
Church, Odisha Adarsha Vidyalaya, Adoi, Mahakalpada. Today we all have gathered here for the grand event, Pravesh Utsav. Our Odisha Adarsha Vidyalaya, it is established. It sorry, it was established in the year 2022 with 81 number of students.
About the arrangement of the government about the students? How
So this Odisha Adarsha Vidyalaya is the dream project of our Honorable Chief Minister and to provide free and quality education to the rural hidden talents. Those are deprived of CBSE free education and our government dream project, this Odisha Adarsha Vidyalaya, and I am proud that I am working in this Odisha Adarsha Vidyalaya.
Local teacher and in your block you are as a principal. What is your role about your teaching?
Previously, I was in Mayurbhanj in Odisha Adarsha Vidyalaya, Sanjay Dhanpasi Kusumi Mayurbhanj, and in 2022 I transferred to this Odisha Adarsha Vidyalaya, Adoi Mahakalpada. And as the principal in charge, I will give my 100% to make this Vidyalaya number one in Odisha. Thank you.
Sir, ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ତନ୍ମୟ କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା।
ଆଜି ଆପଣଙ୍କର ଏଇ ସ୍ଥାନରେ ଦୁଇଟି କାର୍ଯ୍ୟକ୍ରମ, ଗୋଟେ ହେଲା ଆଦର୍ଶ ବିଦ୍ୟାଳୟ ପ୍ରବେଶ ଉତ୍ସବ ଏବଂ ଆଉ ଗୋଟେ ହେଲା ବିଜ୍ଞାନ ମେଳା, ବ୍ଲକ ସ୍ତରୀୟ ବିଜ୍ଞାନ। ଏ ନେଇ କ'ଣ କହିବେ?
ହଁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ମହାକାଳପଡ଼ା, ସେଇଟା ଆମର ପଞ୍ଚାୟତ ହାଇସ୍କୁଲ କେୟାର ବାଙ୍କରେ ଚାଲୁଥିଲା, ତାଙ୍କର ବିଲ୍ଡିଂ ନଥିଲା ବୋଲି। ତେଣୁ ଏ ଯେଉଁ ନୂଆ ବିଲ୍ଡିଂ ତାଙ୍କର ହେଲା, ସିଫ୍ଟ ହେଲା ମଧ୍ୟ ସ୍କୁଲ ଆଜି ଏଠି। ଆଜି ତାଙ୍କର ବିଲ୍ଡିଂଟାକୁ ଟିକେ ପୂଜାପାଠ କରି ପିଲାମାନଙ୍କୁ ଫୁଲ ଚନ୍ଦନ ଏସବୁ ଦେଇ ସ୍ୱାଗତ କରାଯାଇଥିଲା। ତା ସହିତ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଏଠି ଅନୁଷ୍ଠିତ କରିଥିଲୁ, ଆଉ ଯେଉଁଥିରେ କି ଆମର 70ରୁ ଅଧିକ ପ୍ରୋଜେକ୍ଟ ମଧ୍ୟ ଆସିଛି, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆଣିଛନ୍ତି। ଆଉ ମେନଲି ତାଙ୍କର ଯେଉଁଟା ଲୋକାଲ୍ ପ୍ରୋବ୍ଲେମକୁ ବେସ୍ କରିକିରି।
ବିଜ୍ଞାନ ମେଳାରେ ପାର୍ଟିସିପେଟ୍ ହେଇଛି ନା ଆଜ୍ଞା କେତେ କ୍ଲଷ୍ଟର?
ନାଇଁ, ସବୁ କ୍ଲଷ୍ଟରରୁ, ଆମର ଏଲିମେଣ୍ଟାରୀ ଆଉ ହାଇସ୍କୁଲରୁ ପ୍ରୋଜେକ୍ଟ ଆସିଛି।
ଜୁନିୟରରେ ପ୍ରଥମ କେଉଁ ସ୍କୁଲ ହେଇଛି?
ନାଇଁ, ଏଥର ଆଉ ଜୁନିୟର ସିନିୟର ନାହିଁ। ଆମର କେବଳ ଯେଉଁମାନେ 1ରୁ 5 ପିଲା ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତେଣୁ ସେମାନଙ୍କ ଭିତରେ ସେମାନେ ଜୁନିୟର, ନହେଲେ ଆଉ ଯେଉଁଟା ସେମାନେ ବ୍ଲକ୍ ଲେବୁଲରେ ସୀମିତ ରହିବେ। ଆଉ ଡିଷ୍ଟ୍ରିକ୍ଟ ଲେବୁଲକୁ ଯେଉଁମାନେ ଯିବେ, ଆମର 6ରୁ 12 ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି, ସେମାନଙ୍କ ପ୍ରୋଜେକ୍ଟ ଯିବ ଡିଷ୍ଟ୍ରିକ୍ଟ ଲେବୁଲକୁ। ତା ଦେହରେ ମାନେ ପାଞ୍ଚଟା ପ୍ରୋଜେକ୍ଟ ଆମେ ସିଲେକ୍ଟ କଲୁ। ତା ଦେହରେ ଆଉ ଫାର୍ଷ୍ଟ ସେକେଣ୍ଡ କିଛି ନାହିଁ, କେବଳ ପାଞ୍ଚଟା ପ୍ରୋଜେକ୍ଟ ସିଲେକ୍ଟ ହେଇଛି।
ମୁଁ ପ୍ରାୟୋରିଟି ଦିଆଯାଇନି କାହାକୁ?
ନାଇଁ।
ପ୍ରଥମ କି?
ଯେଉଁ ଭଲ ପ୍ରୋଜେକ୍ଟ ରହିଲା, ସେଇ ପ୍ରୋଜେକ୍ଟରୁ ପାଞ୍ଚଟି ବେଷ୍ଟ ପ୍ରୋଜେକ୍ଟ ବଛା ହେଇଛି।
5ରେ ପାଞ୍ଚଟି ବାଛିଛନ୍ତି ଏବଂ 6ରୁ 12 ଭିତରେ ପାଞ୍ଚଟି?
ନାଇଁ, 6ରୁ 12 ଭିତରେ ପାଞ୍ଚଟି, 1ରୁ 5 ଭିତରେ ତିନୋଟି ପ୍ରୋଜେକ୍ଟ ଆମେ ବାଛିଛୁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ମହାକାଳପଡ଼ା ବ୍ଲକର ଆଡ଼ୋଇ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏବଂ ଆଜି ପ୍ରବେଶ ଉତ୍ସବ ଥିଲା। ପିଲାମାନେ ଆଜିଠାରୁ ଏଠି ପାଠ ପଢ଼ିବେ ନୂଆ ସ୍କୁଲରେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା ଏବଂ ସବୁ ପିଲାମାନେ ଏଠି ପାଠ ପଢ଼ିକିରି ଭଲ ମଣିଷ, ବଡ଼ ମଣିଷ ହେବେ, ଏ ଆଶା ଆମ ସମସ୍ତଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଦେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।